ଓକେ।
କ'ଣ ହେଇଛି?
ଗତ 15 ତାରିଖ ଦିନ କୁଚିଣ୍ଡାରେ ଜଣେ 14 ବର୍ଷିଆ ଝିଅ ସହିତ ଗଣବଳାତ୍କାର ଘଟିଛି ଏବଂ ସବୁଥିରୁ ଦୁଃଖର ବିଷୟ ଯେ ଆଜି 5 ଦିନ ବିତି ଯାଇଥିଲେ ସୁଦ୍ଧା ସେଇ କେସ୍ରେ ଯାହା ସହିତ ଗଣବଳାତ୍କାର ହେଇଛି ତାକୁ ଏତେ ଭୟଭୀତ କରାଯାଇଥିଲା ଯେ ସେ ପ୍ରଥମେ ଥାନାରେ ଯେତେବେଳେ ପହଞ୍ଚିଥିଲା, ଯେଉଁ କେସ୍ ଦେଇଥିଲା, ସେ କେସ୍ରେ ଗଣବଳାତ୍କାର ଭାବରେ ତାକୁ ରେଜିଷ୍ଟର ନ କରାଯାଇକିରି ତାକୁ କେବଳ ଗୋଟେ କିଡ଼ନାପିଂ ହିସାବରେ କରାଯାଇଥିଲା ଏବଂ ସେଥିରେ 5 ଜଣ ଅନ୍ତର୍ଭୁକ୍ତ ଥିଲା ସତ୍ତ୍ୱେ ପୁଲିସ ବର୍ତ୍ତମାନ 3 ଜଣକୁ ଆରେଷ୍ଟ କରିଛି, 2 ଜଣ ବାହାରେ ଅଛନ୍ତି। ଆଜି ଆମେ ସମ୍ବଲପୁର ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଯେ ଯେଉଁ ଗଣବଳାତ୍କାର ହେଇଛି ତାର ସଠିକ୍ ଭାବରେ ଇନଭେଷ୍ଟିଗେସନ୍ ହେବାର ଦରକାର, ଦୋଷୀମାନଙ୍କୁ ଆରେଷ୍ଟ ହେବାର ଦରକାର ଏବଂ କେବଳ ଯେଉଁ ପୁଲିସ ତାକୁ କିଡ଼ନାପିଂ କେସ୍ରେ ସୀମିତ ରଖିଛି, ତାକୁ କିଡ଼ନାପିଂ କେସ୍ ନ କରିକି ତାକୁ ଗଣବଳାତ୍କାର ଭାବରେ ଇନଭେଷ୍ଟିଗେସନ୍ କରିବା ଦରକାର ଅଛି। ଏବଂ ଯେଉଁମାନେ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ରାଜନୈତିକ ପୃଷ୍ଠଭୂମି ଥାଉ ବା ବ୍ୟବସାୟୀ ଥାଆନ୍ତୁ, ଯେଉଁ ପ୍ରକାର ଲୋକ ବି ଥାଆନ୍ତୁ, ତାକୁ କୌଣସି ଦିଗରେ କ୍ଷମା କରିବା କଥା ନୁହେଁ। ଏବଂ ଜଣେ ଆଦିବାସୀ 14 ବର୍ଷର ଝିଅ ସହିତ ଯାହା ହେଇଛି, ଆଜି ସାରା ସମ୍ବଲପୁର ସେଥିପାଇଁ ନିଜକୁ ଲଜ୍ଜା ଅନୁଭବ କରୁଛି ଏବଂ ପୁଲିସର ମଧ୍ୟ ସେଥିରେ କାର୍ଯ୍ୟ ମାନେ ଯେଉଁ ପ୍ରକାର ରହିବାର ଦରକାର ଆଜି ଯାହା ହେଇନି। ଆଶା କରୁଛୁ ଯେ ଆଜିର ଆଲୋଚନା ପରେ ପୁଲିସ ସଠିକ ଭାବରେ ଏହାର ତଦନ୍ତ କରିବ।
କ'ଣ ପାଇଁ ସେତେବେଳେ ନା ପୀଡ଼ିତା ମୁହଁ ଖୋଲିଲେ ନା ତାଙ୍କ ପରିବାର ଲୋକ ମୁହଁ ଖୋଲିଲେ? କ'ଣ ଏମିତି ପ୍ରେସର ରହିଲା ତାଙ୍କ ଉପରେ ଯେ ସେମାନେ?
ଦେଖନ୍ତୁ, ଯେତେବେଳେ 15 ତାରିଖ ଘଟଣା ଘଟିଛି ଏବଂ ଗୋଟେ 14 ବର୍ଷର ଝିଅ ସହିତ 5 ଜଣ ଗଣବଳାତ୍କାର କରିଛନ୍ତି, ସେଇ ସମୟରେ କେବଳ ଗଣବଳାତ୍କାର କରିନାହାନ୍ତି, ତାକୁ ସେ ସମୟରେ ମାରିଦେବାର ଭୟଭୀତ କରାଯାଇଛି ଏବଂ ବାହାରେ ମୁହଁ ଖୋଲିଲେ ବାପା ମାଆକୁ ମାରିଦେବାର ମଧ୍ୟ ତାକୁ କହିକି ଭୟଭୀତ କରାଯାଇଛି। ତେଣୁ ଆମେ 14 ବର୍ଷ ଗୋଟେ ଛୁଆରୁ 24 ଘଣ୍ଟା ଭିତରେ ଯେତେ ଆଶା କରିବା କଥା ଯେ ସେ କେତେ ସାହସ ଦେଖେଇବ, ସେ ହୁଏତ ପ୍ରଥମ ଦିନ ତା ମୁହଁ ଖୋଲି ନଥିଲା, କିନ୍ତୁ ଏବେ ସେ ସାମ୍ନାକୁ ଆସିଛି, ପୁଲିସ ସାମ୍ନାରେ, ପରିବାର ସାମ୍ନାରେ, ସମସ୍ତଙ୍କ ସାମ୍ନାରେ କହୁଛି ତା ସହିତ ଯାହା ଘଟଣା ଘଟିଛି ଏବଂ ସେ ତାର ଭୟରୁ ବାହାରକୁ ଆସି ଆଜି ଦୋଷୀମାନଙ୍କୁ ଦଣ୍ଡ ପାଇଁ ଦାବି କରୁଛି।
ସାର୍, କ'ଣ ଏମିତି ଘଟଣା ଘଟିଲା ଯୋଉଟା କି ଏସ୍ପିଙ୍କ ପାଖକୁ ଆସିବାକୁ ପଡ଼ିଲା?
ନା, ଆମେ ଏଇଟା ଗୋଟେ ବହୁତ ଘୃଣ୍ୟ ଜିନିଷ ହେଇଛି, ଘଟିଛି। 14 ବର୍ଷର ଛୁଆ, ଆଦିବାସୀ ଛୁଆ ଗଣଧର୍ଷଣର ଶିକାର ହେଇଛି। ତାର ଯେଉଁ ତଦନ୍ତ ଯେଭଳି ଭାବରେ କରାଗଲା, ଯେଭଳି ଭାବରେ ପୀଡ଼ିତାକୁ ଡରେଇକିରି ରଖାଗଲା, ସେ ତାର ଉପରେ ସ୍ଥାନୀୟ ଜନସାଧାରଣ, ତାଙ୍କର ପରିବାର ଏବଂ ପୀଡ଼ିତାର ସନ୍ଦେହ ଆସିଛି। ତାର ଡାକ୍ତରୀ ମାଇନା ପରେ ଡେରିରେ କରିଛନ୍ତି, ଡାକ୍ତରୀ ମାଇନା କରିବା ରିପୋର୍ଟ ମଧ୍ୟ ଆସିନାହିଁ। ତେଣୁ ଆମେ ଏ ସମସ୍ତ ଘଟଣାକୁ ଧରିକିରି ଆସିକିରି ଆମେ ଏସ୍ ପି ସାହେବଙ୍କୁ ବତେଇଲୁ ଯେ ଏହାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏସ୍ ପି ସାହେବ ମଧ୍ୟ ସମସ୍ତ ଘଟଣା ଶୁଣିଲେ, ସମସ୍ତ କରିକିରି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଏ ଘଟଣା ଉପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବୁ, ଆଉ ଥରେ ତଦନ୍ତ କରିବୁ, ମେଡ଼ିକାଲ ରିପୋର୍ଟ ଆସିଲେ ଯାହା ବିଚାର କରାଯିବ, ସେ କଥା ମଧ୍ୟ କହିଲେ। ତାପରେ ତାକୁ ସ୍ୱତନ୍ତ୍ର ଭାବରେ ମହିଳା ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରିବାର ମଧ୍ୟ ପ୍ରତିଶ୍ରୁତି ଦେଲେ। ଦେଖାଯାଉ କ'ଣ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ରାଜ୍ୟରେ କ୍ରମଶଃ ଆଇନ ଶୃଙ୍ଖଳା ପରିସ୍ଥିତି ରଙ୍ଗ ବଦଳି ନାଁ ବଦଳି ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବଦଳି ଯାଉଛି। ଏବଂ ଆଜି ହଠାତ୍ ଆପଣ ଯଦି ଦେଖିବେ, ବିଭିନ୍ନ ଜାଗାରେ ଓଡ଼ିଶାରେ ଏଇ ଜାତୀୟ ଯେ ମେଜରର ବାନ୍ଧବୀ ହେଉ କି ବିଭିନ୍ନ ଜାଗାରେ ହେଉ, ସବୁ ଜାଗାରେ ଗୋଟେ ହଠାତ୍ ଆଇନ ଶୃଙ୍ଖଳା ପରିସ୍ଥିତି ନଷ୍ଟ ହେଇଯାଉଛି। ମାନେ ସରକାରଟା କିଭଳି କିଏ ଚଲାଉଛି, କେଉଁ ଜାଗାରେ କ'ଣ ହେଉଛି, ସେଟା ଜଣାପଡ଼ୁନାହିଁ। ତେଣୁ ଆମେ ଜନସାଧାରଣ ହିସାବରେ, ଆପଣ ପ୍ରତ୍ୟକ୍ଷ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ ହିସାବରେ ମଧ୍ୟ ଦାୟିତ୍ୱ ନିଅନ୍ତୁ। ସମାଜ ସୁରକ୍ଷିତ ରହୁ, ସମସ୍ତେ ଭଲରେ ରୁହନ୍ତୁ।
ସେଇ କେସ୍ରେ ଆମର ଗୋଟେ କୁଚିଣ୍ଡାରେ ଗୋଟେ କେସ୍ଟେ ହେଇଛି। ଆଉ ସେ ଯେଉଁ ଅଭିଯୋଗ କରିଥିଲା, ସେ ଆଧାରରେ 3 ଜଣଙ୍କୁ ଆରେଷ୍ଟ ବି କରାହେଲା, ସେ କାର୍ ବି ସିଜ୍ କରାହେଲା। କିନ୍ତୁ ସେ ଏବେ ଆସିକିରି ତାପରେ ତାଙ୍କର ମାଜିଷ୍ଟ୍ରେଟଙ୍କ ପାଖରେ ତାର ଷ୍ଟେଟମେଣ୍ଟ ବି ରେକର୍ଡ଼ କରାହେଇଛି, ମେଡ଼ିକାଲ ବି ପଠାହେଇଥିଲା। ତ ପୁଣି ଆଜି ଏବେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଗଣଧର୍ଷଣ ହେଇଛି କହିକି। ତ ସେଇ ସମ୍ବନ୍ଧରେ ଆମେ ତାକୁ ଅଲରେଡ଼ି ମେଡ଼ିକାଲ ପଠାହେଇଛି। ମେଡ଼ିକାଲ ରିପୋର୍ଟ କ୍ଲିୟର କଟ୍ ଆସିଯିବ। କ୍ଲିୟର କଟ୍ ଆସିଗଲେ ଜଣାପଡ଼ିଯିବ କ'ଣ ଘଟଣା। ତଥାପି ବି ଆମେ ଯେଉଁ ଆଜି ଅଭିଯୋଗ କରିଛନ୍ତି, ଆମର ଏବେ IOCW ଯେଉଁ ଅଛନ୍ତି ଆଡ଼ିସନାଲ୍ ଏସ୍ ପି, ତାଙ୍କୁ ଅର୍ଡ଼ର କରିଛନ୍ତି ଇମିଡ଼ିଏଟ୍ ସୁପରଭିଜନ କରିବା ପାଇଁ। ଆଉ ସୁପରଭିଜନ କଲା ପରେ ବି ତାର ଯଦି ଫର୍ଦର କ'ଣ ଅଭିଯୋଗ ଅଛି, ଆହୁରି ବି କ'ଣ ଯଦି ଅଭିଯୋଗ କରୁଛି, ତା ଉପରେ ଆମେ ତଦନ୍ତ କରିକି ସେ ଯେତେ ଲୋକ ନାଁରେ ଅଭିଯୋଗ କରୁଛି ଆଉ ଅଭିଯୋଗ ପ୍ରମାଣିତ ହେଇଯିବ, ହେଇଗଲେ ଆମେ ତାଙ୍କୁ ଆରେଷ୍ଟ କରିବୁ। ଯଦି ପୁଣି କ'ଣ ଆଉ ଦରକାର ପଡ଼ୁଛି, ତାଙ୍କର ପୁଣି କମ୍ପେନସେସନ୍ ବି ଯାହା ବି ଅଛି, ତାଙ୍କୁ କମ୍ପେନସେସନ୍ ମିଳିବା ବି ବ୍ୟବସ୍ଥା କରାଯିବ।
କେତେ ଜଣ ସାର୍ ଅଛନ୍ତି ବୋଲି କହିଲେ?
ସେ ଏବେ 5 ଜଣଙ୍କ ନାଁରେ ଅଭିଯୋଗ କରୁଛି।
ସାର୍, କଥା ହଉଛି ସେତେବେଳେ କ'ଣ ପାଇଁ ଏମାନେ କହିଲେନି ଯେ ପ୍ରକୃତରେ ଗ୍ୟାଙ୍ଗ ରେପ୍ ହେଇଛି ବୋଲି? କ'ଣ ହେଲା ଏମିତି?
ଆଉ ସେଇଟା ସେ କମ୍ପ୍ଲେନେଣ୍ଟ ହିଁ କହିବ କ'ଣ ପାଇଁ ସେ କହିଲାନି। ଆମର ଏତେ ଏତେ ଆୱାରନେସ୍ ହେଉଛି, ଏମାନେ କାହିଁକି ଡରୁଛନ୍ତି ନ କହିବା ପାଇଁ?
ସାର୍, କିଏ କିଏ ପ୍ରତିପତ୍ତିଶାଳୀ ବ୍ୟକ୍ତିତ୍ୱ ଥିଲେ?
ନାଇଁ, ସେଗୁଡ଼ାକ ସେତେବେଳେ ସେ କହିଦେଇଥାନ୍ତା, ହେଲେ ବି ଏବେ ଆରେଷ୍ଟ କରୁଛି ପୋଲିସ। କାହାରି ସପକ୍ଷରେ ଯିବନି କି କାହାକୁ ସପୋର୍ଟ ବି କରିବନି ସମ୍ବଲପୁର ପୋଲିସ।